ଜଣେ ନୁହେଁ କି ଦୁଇ ଜଣେ ନୁହେଁ, 112 ଜଣ ଶଙ୍କରାଚାର୍ଯ୍ୟଙ୍କ ସମାଧି ସହ ଶିବ ମନ୍ଦିର ଉପରେ ଠିଆ ହୋଇଛି ହୋଟେଲ, ଲଜିଂ, ଆପାର୍ଟମେଣ୍ଟ ଓ ବଡ଼ ବଡ଼ କୋଠା। ଏନେଇ ଶଙ୍କରାଚାର୍ଯ୍ୟଙ୍କ ମଠ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ସାନି ଅଭିଯୋଗ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରଥଯାତ୍ରା ବେଳେ ମଠକୁ ଆସି ପୀଠଦେଶୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ଭେଟି ଯିବା ପରେ ଉକ୍ତ ଅଭିଯୋଗ ଜିଲ୍ଲାପାଳଙ୍କ ଜରିଆରେ ଦିଆଯିବା ଚର୍ଚ୍ଚାକୁ ବଢ଼ାଇଛି। ଅଭିଯୋଗ ଅନୁସାରେ ଗୋବର୍ଦ୍ଧନ ମଠର ଶଙ୍କରାଚାର୍ଯ୍ୟମାନେ ବ୍ରହ୍ମଲୀନ ହେଲେ ବା ଇହଲୀଳା ସମ୍ବରଣ କଲେ ସେମାନଙ୍କୁ ସମାଧି ଦିଆଯାଏ ଓ ସମାଧି ସ୍ଥଳରେ ଶିବଲିଙ୍ଗ ପ୍ରତିଷ୍ଠା ପୂର୍ବକ ଗୋବର୍ଦ୍ଧନ ମଠ ତରଫରୁ ନିତ୍ୟ ଦୈନନ୍ଦିନ ପ୍ରାତଃ ସନ୍ଧ୍ୟାରେ ପୂଜନ କରାଯାଇଥାଏ। ଏହି ପରମ୍ପରାକୁ ଆଧାର କରି ଅତୀତରୁ ଗୋବର୍ଦ୍ଧନ ମଠ ପ୍ରାୟ 131 ଜଣଙ୍କର ସମାଧିସ୍ଥ ମନ୍ଦିରରେ ମହାଦେବଙ୍କୁ ଗୋବର୍ଦ୍ଧନ ମଠ ତରଫରୁ ନିତ୍ୟ ପୂଜା କରାଯାଉଥିଲା। ପୁରୀରେ ସହରୀକରଣ ବଢ଼ିବା ସାଙ୍ଗକୁ ସମାଧି ସ୍ଥଳଗୁଡ଼ିକ ଜବରଦଖଲ ହୋଇ ଚାଲିଛି। ଏବେ ଗୋବର୍ଦ୍ଧନ ମଠର ପୂର୍ବ ଶଙ୍କରାଚାର୍ଯ୍ୟମାନଙ୍କ 131ଟି ସମାଧି ସହ ଶିବ ମନ୍ଦିର ମଧ୍ୟରୁ ବର୍ତ୍ତମାନ ମାତ୍ର 19ଟି ମଠ ତରଫରୁ ପୂଜା କରାଯାଉଛି। ଦୁଇଟି ସମାଧି ସହ ମନ୍ଦିର ଜମି ଦଲାଲଙ୍କ କବ୍ଜାରେ ରହିଛି। ବର୍ତ୍ତମାନ ଗୋବର୍ଦ୍ଧନ ମଠ ପଛପାଖ ଦକ୍ଷିଣ ପାର୍ଶ୍ୱରେ 7 ଆସନ ଲେନ୍ ନିକଟରେ ଦୁଇଟି ସମାଧି ଓ ମନ୍ଦିରକୁ କିଛି ବ୍ୟକ୍ତି ସେମାନଙ୍କ କବ୍ଜାକୁ ନେଇଯାଇଛନ୍ତି। ଏହି ସମାଧି ଓ ମନ୍ଦିରକୁ ଭାଙ୍ଗିବାରେ ଲାଗିଛନ୍ତି। ଏ ସ୍ଥାନ ପାଖରେ ରହିଥିବା ଅନେକ ସମାଧି ସହ ମନ୍ଦିରକୁ ଭାଙ୍ଗି ଏହା ଉପରେ ପ୍ରଭାବଶାଳୀ ବ୍ୟକ୍ତିମାନେ ହୋଟେଲ, ଲଜିଂ ନିର୍ମାଣ କରିଛନ୍ତି। ସେହିପରି କେତେକ ବ୍ୟକ୍ତି ସମାଧି ସହ ମନ୍ଦିରଗୁଡ଼ିକୁ ଭାଙ୍ଗି ସେଠାରେ ପୂଜିତ ହେଉଥିବା ଶିବଲିଙ୍ଗମାନଙ୍କୁ ଅନ୍ୟତ୍ର ନେଇ ବିକ୍ରୟ କରିଦେଇଛନ୍ତି। ପରେ ସେହି ଜମିରେ ହୋଟେଲ, ଲଜିଂ ଇତ୍ୟାଦି ନିର୍ମାଣ କରୁଛନ୍ତି। ଏହା ପୂର୍ବତନ ଶଙ୍କରାଚାର୍ଯ୍ୟମାନଙ୍କ ପ୍ରତି ଅସମ୍ମାନ ଓ ଅବହେଳାକୁ ସୂଚାଉଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।